ଯାଜପୁର ଜିଲ୍ଲା ବିଜେପି ପକ୍ଷରୁ ଚଣ୍ଡିଖୋଲସ୍ଥିତ କଲ୍ୟାଣ ମଣ୍ଡପଠାରେ ବୁଦ୍ଧିଜୀବୀ ସମ୍ମିଳନୀ ଓ ବିକଶିତ ଭାରତ ପାଇଁ କେନ୍ଦ୍ର ଓ ରାଜ୍ୟ ବଜେଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବିକଶିତ ଭାରତ ଗଢ଼ିବାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭୂମିକାକୁ ଲୋକାର୍ପିତ କରିବା ସହିତ ବଜେଟ୍ ସମ୍ପର୍କରେ ଆଲୋଚନା କରିଥିଲେ। ପୂର୍ବ ସରକାର ସମୟରେ ଗଣମାଧ୍ୟମ ଯଦି ସରକାରଙ୍କୁ ସମାଲୋଚନା କରୁଥିଲେ, ତେବେ ସେ ସାମ୍ବାଦିକଙ୍କୁ ଜେଲ୍ ଯିବାକୁ ପଡ଼ିବା ସହିତ ମିଡିଆ ହାଉସ୍ ବନ୍ଦ କରିବା ପାଇଁ ଯୋଜନା କରାଯାଉଥିଲା। ଏମିତିକି ସେ ଲୋକସଭା ଭବନ ହେଉ କିମ୍ବା ବିଧାନସଭା, ସବୁଠି ସାମ୍ବାଦିକଙ୍କ ପ୍ରବେଶ ଉପରେ କଟକଣା ଥିଲା। ସେମାନଙ୍କୁ ଦଉଡ଼ି ବାନ୍ଧି ଅଟକା ଯାଉଥିଲା। ଏହାଠାରୁ ଆଉ ଦୁଃଖଦ ଘଟଣା କ'ଣ ଥାଇପାରେ? ରାଜ୍ୟରେ ବିଜେପି ସରକାର ଆସିବା ପରେ ସାମ୍ବାଦିକମାନଙ୍କ ପାଇଁ ଥିବା କଟକଣାକୁ ଉଚ୍ଛେଦ କରିବା ସହିତ ସ୍ୱତନ୍ତ୍ର ସ୍ୱାଧୀନତା ଦିଆଯାଇଛି। ଆମ ସରକାରଙ୍କ ଦୋଷ ଦୁର୍ବଳତାକୁ ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ କିମ୍ବା ସମାଲୋଚନା କରନ୍ତୁ। ଏହାଦ୍ୱାରା ମନ୍ତ୍ରିମଣ୍ଡଳର ସମସ୍ତ ସଭ୍ୟ ମାର୍ଜିତ ହେବା ସହିତ ଲୋକଙ୍କ ସରକାର ଲୋକଙ୍କ ପାଇଁ କାମ କରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ଆହୁରି ମଧ୍ୟ କହିଛନ୍ତି, ପୂର୍ବ ବଜେଟ୍ ଅପେକ୍ଷା ଏଥରର ବଜେଟ୍ ସବୁ ବର୍ଗର ଲୋକଙ୍କୁ ଦେଖିଛି। ଆମ ସରକାର ଏବେ ବୁଦ୍ଧିଜୀବୀ କନକ୍ଲେଭ ମାଧ୍ୟମରେ ପୁରା ଗାଁର ସମସ୍ୟାକୁ ଶୁଣି ସମାଧାନ କରିବ, ଯାହାକି ଯାଜପୁର ଜିଲ୍ଲାର ବଡ଼ଚଣାଠାରେ ଆରମ୍ଭ ହୋଇଛି। ଏହା ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେପି ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ପରିଚାଳନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ବେହେରା, ବଡ଼ଚଣାର ଲୋକପ୍ରିୟ ବିଧାୟକ ଅମର କୁମାର ନାୟକ, ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ବରୀ ବିଜେପି ନେତା ଉମେଶ ଜେନା, ବିଞ୍ଝାରପୁର ବିଜେପି ନେତ୍ରୀ ବନ୍ଦିତା ମଲ୍ଲିକ, ଯାଜପୁର ବିଜେପି ନେତା ଗୌତମ ରାୟ, ମଣ୍ଡଳ ସଭାପତି ବିମଳ ପ୍ରଧାନ ଯୋଗଦେଇ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ ସମ୍ପର୍କରେ ଆଲୋଚନା କରିଥିଲେ।
ଇଏ ସାଧାରଣ ଲୋକଙ୍କର ମତାମତ ସମ୍ବଳିତ ଏବଂ ମତାମତ ସଂଗୃହୀତ କରିବାର ପରିଯୋଜନା ଯାଜପୁର ଭାରତୀୟ ଜନତା ପାର୍ଟି ତରଫରୁ କରାଯାଇଛି, ଯେଉଁଥିରେ ମାନ୍ୟବର ସାଂସଦ, ଯାଜପୁର ଜିଲ୍ଲାର ବିଧାୟକଗଣ ଏବଂ ବରେଣ୍ୟ ନେତୃମଣ୍ଡଳୀ, ଜିଲ୍ଲା ସଭାପତି ଉପସ୍ଥିତ ରହିଥିଲେ। ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ପ୍ରତିନିଧିତ୍ୱ କରିଥିଲେ ଏବଂ ସରକାରଙ୍କ ବଜେଟ୍ ସମ୍ପର୍କରେ ଯାହା ଯାହା ତାଙ୍କର ଅଭିବ୍ୟକ୍ତି ଥିଲା, ତାହାକୁ ପ୍ରକାଶିତ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉ, କେନ୍ଦ୍ର ସରକାରଙ୍କର ଯେଉଁ ଜନକଲ୍ୟାଣକାରୀ ଯୋଜନା ହେଉ, ସେଗୁଡ଼ିକ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଉଛି, ଯେଉଁଥିରେ ଆପଣମାନେ ପ୍ରମୁଖ ଭୂମିକା ନେବେ। ଇଏ ରାଜ୍ୟ ସରକାରଙ୍କର ବଜେଟ୍ ସାଧାରଣ ଲୋକଙ୍କର ବଜେଟ୍। 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼ କରିବାଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା, ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷା ଯୋଜନା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ କଥାକୁ ଏ ବଜେଟରେ ସ୍ଥାନିତ କରାଯାଇଛି।
Bureau report, Biswabani live.